କଲା High Court Bar Association. High Court live streaming rule 2021 ଲାଗୁ ପୂର୍ବରୁ ବାର୍ ସହ ଆଲୋଚନା କରାଯାଇ ନାହିଁ, ଏମିତି ଅଭିଯୋଗ କରିବା ସହ ପ୍ରତିବାଦରେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠକୁ ବର୍ଜନ କରିଛି ଆସୋସିଏସନ। ବୁଧବାର ପର୍ଯ୍ୟନ୍ତ ଏହି ବର୍ଜନ ଜାରି ରହିବ ବୋଲି କୁହାଯାଇଛି। ଏଥିସହ ଆସୋସିଏସନ ପକ୍ଷରୁ ମୁଖ୍ୟ ବିଚାରପତିଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଆସୋସିଏସନର ପରବର୍ତ୍ତୀ ବୈଠକ ଆସନ୍ତା ବୁଧବାର ବସିବ, ଯେଉଁଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ବାର୍ ଆସୋସିଏସନର ସଭାପତି ଜଗବନ୍ଧୁ ସାହୁ ସୂଚନା ଦେଇଛନ୍ତି। ଓଡ଼ିଶା ଓ ନବୀନଙ୍କୁ ନୀତି ଆୟୋଗର ପ୍ରଶଂସା। ବିଭିନ୍ନ କ୍ଷେତ୍ରରେ ପ୍ରଥମ ହୋଇଥିବା ଓଡ଼ିଶାକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାବାସୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତ। ଟ୍ୱିଟ୍ କରି ସିଇଓ ଅମିତାଭ କାନ୍ତ କହିଛନ୍ତି ଯେ 100% କୋଭିଡ ଟିକାକରଣରେ ଭୁବନେଶ୍ୱର ଦେଶରେ ପ୍ରଥମ, 24 ଘଣ୍ଟିଆ ପାନୀୟ ପାଇପ୍ ଜଳ ଯୋଗାଣରେ ପୁରୀ ଦେଶରେ ପ୍ରଥମ। ସେହିପରି ଜାତୀୟ କ୍ରୀଡ଼ା ହକିକୁ ପ୍ରାୟୋଜିତ କରିବାରେ ଓଡ଼ିଶା ପ୍ରଥମ। 2018ରୁ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିଛି ଓଡ଼ିଶା। ଏବେ ଉଭୟ ଦଳ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ସିଇଓ ଅମିତାଭ କାନ୍ତ ଟ୍ୱିଟ୍ରେ ଦର୍ଶାଇଛନ୍ତି। ସାର ଅଭାବକୁ ନେଇ ପୁଣି ତାତିଲେ ଚାଷୀ। ଚାଷ ଜମି ଛାଡ଼ି ରାସ୍ତା ଅବରୋଧ କରିଛନ୍ତି। ସାର ଯୋଗାଇ ଦିଅ, ନଚେତ ରାସ୍ତା ଛାଡ଼ିବୁ ନାହିଁ। ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସାରକୁ ନେଇ ଅନେକ ସ୍ଥାନରେ ସମସ୍ୟା ଦେଖାଯାଉଛି। କେଉଁଠି ସାର ଅଭାବକୁ ନେଇ ତ କେଉଁଠି ସ୍ଥାନରେ କିଛି ସ୍ଥାନରେ ସାର ବିଲକୁଲ ମିଳୁନଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି ଉମରକୋଟ ଝରିଗାଁ ବ୍ଲକ ଧଡରା ଗାଁରେ ମଧ୍ୟ ସାର ମିଳୁନଥିବାକୁ ନେଇ ଶହ ଶହ ଚାଷୀ ରାସ୍ତା ଅବରୋଧ କରିଥିଲେ। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା।
ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ କୃଷି ହେଉଛି ସର୍ବସ୍ୱ। ଏଠାକାର ସାଧାରଣ ଲୋକଙ୍କର ଜୀବନ ଜୀବିକା କୃଷି ଉପରେ ନିର୍ଭରଶୀଳ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏହି କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସବୁବେଳେ ସମସ୍ୟା ହିଁ ସମସ୍ୟା। କେତେବେଳେ ସ୍ୱଳ୍ପ ବର୍ଷାଜନିତ ସମସ୍ୟା, କେତେବେଳେ ସାରର ଅଭାବ ବିକ୍ରି। ବର୍ତ୍ତମାନ ଦେଖାଦେଇଛି ନବରଙ୍ଗପୁର ଜିଲ୍ଲାରେ ସାରର ଅଭାବ। ଆମ ନିକଟରେ ଅଛନ୍ତି କିଛି କୃଷକ, ଯେଉଁମାନେ କି ସାର ପାଇଁ ରାଜରାସ୍ତା ଗଲେଇଛନ୍ତି। ସେମାନଙ୍କୁ ବୁଝିବା କ'ଣ ସମସ୍ୟା ରହିଛି, କାହିଁକି ସେମାନେ ରାସ୍ତାରୋକ କରିଛନ୍ତି। ସାର୍, କ'ଣ କହିବେ, ଯେଉଁ କ'ଣ ପାଇଁ ରାସ୍ତାରୋକ କରିଛନ୍ତି, ସାର କାହିଁକି ମିଳୁନାହିଁ?
ଦୀର୍ଘ ଦିନ ହେଲା ଏ ଏରିଆରେ ୟୁରିଆ ସାରର ଅଭାବ ଅନଟନ ରହିଛି। ଆମେ ସାର ପାଇଁ ବାରମ୍ବାର ଆସିଛୁ, କିନ୍ତୁ କେଉଁ ଡିଲର ପାଖରେ ସାର ନାହିଁ। ଆଜି ଖବର ଶୁଣିବାକୁ ପାଇଲୁ ଯେ ଢୋଡ଼ାରେ ସାର ବଣ୍ଟା ହେବ। ତେଣୁ ଆମ ନିକଟତମ ଖୁଟୁକୁରା ଗାଁରୁ ଆମେ ପଳାଇ ଆସିଛୁ। ବହୁତ ଚାଷୀ ମଧ୍ୟ ଆସିଛନ୍ତି ବିଭିନ୍ନ ଏରିଆରେ ମଧ୍ୟ। ଏଠି ମହଲିର ଆମର ଗୋବରୀ, ତେଲକଣାରୀ, ମାଝିଗୁରା ବହୁତ ଚାଷୀ ଆଜି ହଜାର ହଜାର ଚାଷୀ ଏକତ୍ରିତ ହେଲେ, କିନ୍ତୁ ଡିଲର ପାଖରେ ସାର ନାହିଁ। ଏହି ସମୟରେ ଦେଖାଗଲା ଗୋଟେ ସାର ଗାଡ଼ି ଯାଉଛି। ସମସ୍ତେ ଚାଷୀ ଗାଡ଼ିଟାକୁ ଅଟକାଇକିରି ସାର ନେବା ପାଇଁ ଏବେ ଉଦ୍ୟତ ହେବାରୁ ସେ ରାଜରାସ୍ତା ପୁରା ଆମେ ଅଟକାଇଛୁ ଯେ ସାର ଆମକୁ ବାଣ୍ଟିକି ଦେବ। ତାପରେ ତହସିଲଦାରକୁ ଜଣାଇଲା ପରେ ତହସିଲଦାର ଆସିଲେ, ସାର ଏବେ ଗୋଟେ ବସ୍ତା ଲେଖାଏଁ ବାଣ୍ଟିବ। ତେଣୁ ଏ ଗୋଟେ ବସ୍ତା ସାର କ'ଣ ହେବ, ଅଧା ଲୋକର ବି ମିଳିବ ନାହିଁ। ତେଣୁ ସରକାର ଯେମିତି ସାର ମାନେ ସୁଲଭ ମୂଲ୍ୟରେ ମିଲା ଦେଇପାରନ୍ତି, ତାର ବ୍ୟବସ୍ଥା କଲେ ଆମେ ଚାଷୀ ଉପକୃତ ହେବୁ। ଏଇ ସମସ୍ୟା କେବେ ଯେ ଦୂର ହେବ, ଚାଷୀ କେବେ ଆଉ ମାନେ ଦୁଇମୁଠା ଭାତ ଆମର ସୁରୁଖୁରୁରେ ଖାଇପାରିବେ, ତାର ବ୍ୟବସ୍ଥା କ'ଣ ସରକାର କରୁଛନ୍ତି?
ଆମକେ ୟୁରିଆ ଖତ ମାରବାଟା ନିୟତି ଦରକାର ନା। ଏଇ ଚାଷୀ ଭାଇ ଆମ କହନ କର ଜିବୁ, କହନ କର ବଞ୍ଚିବୁ। ଚାଷୀ ଲୋକ କମାଲ ସେନା ଏଇ ସରକାର ଫୋନ ପାଇବାଇ ପଇସା ପତର, আর ନହେଲେ ଚାଷୀ ଲୋକ ନାଇଁ କମାଇଲେ ପଇସା ପତ୍ର ପାଇବେ ସରକାର?
ଆଜ୍ଞା, ଆମେ ନାଇକି 12 ଏକର ମକା ଅଛି, 5 ଏକର ଆରି আছে ଧାନ আছে 7 ଏକର, ସେଠି ଲଗା ହେଇଛି ଧାନ। ଖାଲି କିଛି ମିଳୁନାହିଁ, ଖତ ମିଳୁନାହିଁ କି କିଛି ନାହିଁ, DAP ବି ମିଳୁନାହିଁ।
ଏବଂ ସେମାନଙ୍କର କହିବା ଅନୁସାରେ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ ସାର ଯୋଗାଇ ଦେବନି, ସେ ବ୍ୟବସ୍ଥା କରାଯାଏ, ସେତେବେଳେ ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ଓହରିବେ ନାହିଁ। ବର୍ତ୍ତମାନ ପ୍ରଶାସନ ତରଫରୁ ଅଧିକାରୀ ପହଞ୍ଚିଛନ୍ତି ଏବଂ ଟୋକନ ବ୍ୟବସ୍ଥା କରିଛନ୍ତି ଚାଷୀ କିପରି ସୁଲଭ ମୂଲ୍ୟରେ ସାର ମିଳିବା ପାଇଁ। ନବରଙ୍ଗପୁର ଢଡରାରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋଲୁଛି ସୁବର୍ଣ୍ଣରେଖା। ଉପରମୁଣ୍ଡରେ ବର୍ଷା।